ଇଏ ତମେ ଠିକ ଅଛ ତ ଅନୁ? ଇଏ ଚିକୁକୁ ବଞ୍ଚେଇବାକୁ ଯାଇ ତମ ଗୋଡ଼ ହାତରେ କୋଉଠି ଆଘାତ ଲାଗିନି ତ?
ମୁଁ ଠିକ ଅଛି ଭାଇ, ମୁଁ ଆସୁଛି। ଏବେ ତ ମତେ ଏ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ।
ଅନୁ, ଅନୁ, ଶୁଣ ଅନୁ।
ଏବେ କ'ଣ ହବ ସାର୍? ଆପଣ ଆପଣଙ୍କ ଭୁଲକୁ କେମିତି ସୁଧାରିବେ?
ଜୋରେ ନିଶ୍ୱାସ ନିଅ।
Yes doctor.
କୋଉଠି ପେନ୍ ହେଉଛି?
ନାଇଁ ଡକ୍ଟର।
ଠିକ୍ ଅଛି, ସବୁ ଠିକ୍ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ। ସିଷ୍ଟର, ପେସେଣ୍ଟର ଉଣ୍ଡରେ ଡ୍ରେସିଂ କରିକି ଅଏଣ୍ଟମେଣ୍ଟ ଲଗେଇ ଦିଅ।
Yes doctor.
ପୋଡ଼ୁଛି ସିଷ୍ଟର, ବହୁତ ଜୋରରେ ପୋଡ଼ୁଛି, କାଟୁଛି ମୋତେ।
କାଇଁ, ତମେ କଣ ଛୋଟ ଛୁଆ ହେଇଛ ଯେ ତମକୁ ଏଡ଼େ ଜୋରେ କଷ୍ଟ ହଉଛି? ଡ୍ରେସିଂ କଲାବେଳେ ଏମିତି କଷ୍ଟ ହୁଏ। ତମେ କାହିଁକି ବଦମାସି କରୁଥିଲ ଯୋଉଥିପାଇଁ ତମ ଦେହରେ ମାଡ଼ ବସିଲା?
ମୁଁ କିଛି ବି ବଦମାସି କରିନି ଡକ୍ଟର, ସତ କହୁଛି, କିଛି କରିନି।
ତାହେଲେ ତମର ଏମିତି କେମିତି ହେଲା ଡାଡି? କିଛି ତ କୁହ।
ରିଷି, ଆସ୍ଥା, ତମମାନଙ୍କୁ ମୁଁ କହୁଛି ଶୁଣ। ତମମାନଙ୍କ ଡାଡି ବହୁତ ବ୍ରେଭ୍। କାହାକୁ ଗୋଟେ ବଞ୍ଚେଇବା ପାଇଁ ଆଜି ତାଙ୍କର ଏ ଅବସ୍ଥା।
ସତ ଡାଡି? ତମେ କାହାକୁ ବଞ୍ଚେଇବାକୁ ଯାଇ ଏତେ ଜୋରେ ମାଡ଼ ଖାଇଛ?
କାହାକୁ ଗୋଟେ ବଞ୍ଚେଇବା ପାଇଁ ହେଲେ ମାଡ଼ ଖାଇବା ପାଇଁ ପଡ଼ିବ, ଆଉ ହଁ, ମାଡ଼ ଦେବାକୁ ହିଁ ପଡ଼ିବ। ତମମାନଙ୍କ ଡାଡି କେବଳ ମାଡ଼ ଖାଇନାହାନ୍ତି, ବରଂ ଧୁଲାଇ ପରେ ଧୁଲାଇ କରିଛନ୍ତି। ତମମାନେ ତ ତମ ଡାଡିଙ୍କୁ ନେଇ ପ୍ରାଉଡ୍ ଫିଲ୍ କରିବା କଥା।
We are proud of you, Dada.
ଆରେ ଆରେ, thank you, thank you. କ'ଣ ପଲ୍ଲବୀ, ତମେ ବି ନା, ଛୁଆମାନଙ୍କ ସାମ୍ନାରେ ଏସବୁ କହିବାର ଥିଲା?
କାଇଁ, ମୁଁ ତ ସତ କହୁଛି ନା, କିଛି ତ ମିଛ କହୁନି। ଆରେ ହଁ, ସୋନାଲି କହୁଥିଲା ତମେ ମତେ ଖୋଜୁଥିଲ ବୋଲି। କ'ଣ ପାଇଁ ଖୋଜୁଥିଲ?
ହଁ, ତମ ପାଖରେ କାମ ଥିଲା। ଇନଫ୍ୟାକ୍ଟ ତମ ତିନି ଜଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବାର ଅଛି। ପଲ୍ଲବୀ, ଆସ ବସ।
ଦାଦା, ସିକ୍ରେଟ କଥା?
ହଁ, ସିକ୍ରେଟ୍ କଥାଟା ହେଉଛି କାଲି ମୁଁ ଗୋଟେ ପାର୍ଟି ଦଉଛି।
ପାର୍ଟି କ'ଣ ପାଇଁ?
ପାର୍ଟି ଏଇଥିପାଇଁ କି କାଲି ହେଉଛି ୱାର୍ଲଡର ସବୁଠୁ ବେଷ୍ଟ ମମିଙ୍କର ବର୍ଥଡେ।
ୱାର୍ଲଡର ସବୁଠୁ ବେଷ୍ଟ ମମି କିଏ?
ଆରେ ଏତିକି ଜାଣିନ, ୱାର୍ଲଡର ସବୁଠୁ ବେଷ୍ଟ ମମି ହଉଛନ୍ତି ଆମ ମମି, ଅନନ୍ୟା ମମି।
ଓ, ମାନେ ଆନିର ବର୍ଥଡେ?
ଧୀରେ, ଆରେ କିଏ ଶୁଣିଦବ। ଏଇଟା ପୁରା ଟପ୍ ସିକ୍ରେଟ୍ ହେଲା, କେହି ଯେମିତି ନ ଶୁଣନ୍ତି। ଏଇ କଥାଟା ଯଦି ଆନି କାନରେ ପଡ଼ିଯାଏ ନା, ସିଏ ଆଗ ମନା କରିବ, ପାର୍ଟି କରିବା ପାଇଁ ଜମା ରାଜି ହେବନି। କହିବ ନା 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 ନା, ପାର୍ଟି ଫାର୍ଟି କିଛି ଦରକାର ନାହିଁ, ଏ ବୟସରେ କିଏ କ'ଣ ବର୍ଥଡେ ସେଲିବ୍ରେଟ୍ କରେ? ଶୁଣ ଶୁଣ ଶୁଣ, ଏବେ ସବୁ ବୁଝିଗଲ ତମେ? ଏବେ ଗୋଟେ କାମ କରିବା, କିଏ କ'ଣ କରିବ ସବୁ କାମ ଆମେ ନିଜ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେବା, ହେଲା? କାଲି ସକାଳୁ ସକାଳୁ ଆମେ ସମସ୍ତେ ମିଶି ଆନିକୁ ଦବା
Surprise party!
Yes!
ବିଜୟ, ଗୋପାଳିଆ ଗଲେ କୁଆଡ଼େ? ମରି ତ ନଥିବେ।
ଆବେ ଜଲ୍ଦି ଜଲ୍ଦି ଆସିଲେ ସିନା ମୁଁ ତମମାନଙ୍କ ଆଗରେ ଯିବାର ନାଟକ କରିବି। ଗେବ୍ରିଗଞ୍ଜ ତଳେ।
ରୁହ ଅନୁ।
ନାଇଁ ବିଜୁ ବାବୁ, ମତେ ଅଟକାନ୍ତୁନି। ଏ ଘରେ ମୋ ପାଇଁ ଆଉ କୌଣସି ଜାଗା ନାହିଁ।
ସାର୍, କୁହନ୍ତୁ ନା, ନହେଲେ ସେ ବିଚାରୀ ପଳେଇବ।
ହଁ, ଆକ୍ଚୁଆଲି ଅନୁ, ମାନେ କାଲି ରାତିରେ କ'ଣ ହେଇଛି ମୁଁ ଠିକ୍ରେ ଜାଣିନି, କିନ୍ତୁ ଯାହା ବି ହେଇଛି ତମ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ବହୁତ ବଡ଼ ଭୁଲ କରିଛି ମୁଁ ଅନୁ।
କିନ୍ତୁ ଯାହା ବି ହେଇଛି ବିଜୁ ବାବୁ, ତାକୁ ତ ଆଉ କେହି ବଦଳେଇ ଦେଇ ପାରିବେନି ନା। ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି ବିଜୁ ବାବୁ। ସେଇ ସବୁକୁ ଆଖି ଆଗରେ ରଖି ମୁଁ ମୋ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରିବି। ଆପଣ ବି କାଲି ରାତିର କଥାକୁ ଭୁଲି ଯାଆନ୍ତୁ ବିଜୁ ବାବୁ।
ଦେଖିଲେ ତ ସାରେ, କେଡ଼େ ମହାନ ମୋ ଭଉଣୀ। ଏତେ ବଡ଼ ଘଟଣା ପରେ ବି ସିଏ ଆପଣଙ୍କୁ କ୍ଷମା କରିଦେଉଛି।
ଅନୁ, ଏଇଟା ତ ତମର ଗୋଟେ ବଡ଼ପଣ। କାଲି ରାତିର ଘଟଣାରେ ମୁଁ ମୋର ଭୁଲ ପାଇଁ ବହୁତ ଲଜ୍ଜିତ।
ଆପଣ ଲଜ୍ଜିତ ହୁଅନ୍ତୁ କି ଭୁଲ ପାଇଁ ମୁଣ୍ଡ ପିଟି ପିଟି ଫଟେଇ ଦିଅନ୍ତୁ, ଏ କଥା ତ ସଜାଡ଼ି ହବନି ନା। ମୁଁ ଯାଉଛି ବିଜୁ ବାବୁ।
ନାଇଁ ଅନୁ, ରୁହ।
କୋଉ ମୁହଁରେ ଆଉ ଏଠି ରହିବି ବିଜୁ ବାବୁ? କାଲି ରାତିରେ ତ ଆପଣ ମୋ ମୁହଁରେ କାଳି ବୋଳି ଦେଇଛନ୍ତି।
ଗୋପାଳ।
ସାର୍।
ମୋର ଗୋଟେ ଭୁଲ ପାଇଁ ମୁଁ ଆଜି ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି।
କି ନିଷ୍ପତ୍ତି ସାର୍?
ଦେଖ। ଦେଖ ଅନୁ, ତମେ ଯଦି କିଛି ଖରାପ ନ ଭାବିବ, ତମେ ମୋତେ ବାହା ହବ। ମୋ ଭୁଲକୁ ସୁଧାରିବା ପାଇଁ ମୋ ପାଖରେ କୌଣସି ରାସ୍ତା ନାହିଁ।
ଇଏ ତ ବହୁତ ବଢ଼ିଆ ନିଷ୍ପତ୍ତି ସାର୍, ଆପଣ ଏକଦମ ଠିକ ନିଷ୍ପତ୍ତି ନେଇଛନ୍ତି।
ଏ ବୁଢ଼ାକୁ ଆଉ ଟିକେ ନାକରେ ଘୋଷାଡ଼ିବାର ଅଛି, ବହୁତ ମଜା ଆସୁଛି।
କିଛି କହିଲନି ଯେ ଅନୁ?
କାହିଁ ରାସ୍ତା କଡ଼ର ଅନୁରାଧା, କାହିଁ କୋଟିପତି ବିଜୟ ପଟ୍ଟନାୟକ? ଏ କଥା କେମିତି ସମ୍ଭବ ହବ?
ସମ୍ଭବ ହବ ଅନୁ, ତମେ ଖାଲି ରାଜି ହେଇଯାଅ। କ'ଣ ଅଭାବ ଅଛି ଆମ ସାର୍ଙ୍କ ପାଖରେ? ତା ଛଡ଼ା ଏମିତିରେ ବି ଚିକୁ ପାଇଁ ତମର ଆବଶ୍ୟକତା ବହୁତ ବେଶୀ। ଇଏ ଘର ବି ତମର।
କିନ୍ତୁ ଭାଇ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯୋଉଥିରେ ସମସ୍ତଙ୍କର ମଙ୍ଗଳ ହବ ସେଇଆ କରିବା ଉଚିତ। ସାରେ, ମୁଁ ଟିକିଏ ଆସୁଛି।
ଆଉ ଡେରି କରନ୍ତୁନି ସାରେ, ଶୀଘ୍ର ଏ ସିନ୍ଦୁରଟା ଅନୁରାଧା ମୁଣ୍ଡରେ ପିନ୍ଧେଇ ଦିଅନ୍ତୁ। ଶୁଭସ୍ୟ ଶୀଘ୍ର ନିଅନ୍ତୁ।
ଏମିତି ଦୁର୍ବୁଦ୍ଧି କରି ମୁଁ ଦୀପଙ୍କର ଭଳି ଲୋକର ପରିବାରକୁ ଆଙ୍ଗୁଠି ଆଗରେ ନଚେଇଲି। ବିଜୁ ପଟ୍ଟନାୟକ, ଆଜି ତୁ ବି ନାଚବାଲି ଅନୁରାଧାର ଦୁଷ୍ଟ ବୁଦ୍ଧି ପାଖରେ ଫସିଗଲୁ। ଆଜି ମୁଁ ତୋ ପାଦ ଛୁଉଁଛି, ବହୁତ ଜଲ୍ଦି ମୁଁ ତୋର ଚୁଟି ବି ଧରିବି ରେ ଆପା। ମୁଁ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛି, ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଉଛି। ମୋ ପରିବାରର ଖୁସି ପାଇଁ, ମୋ ନିଜ ଲୋକମାନଙ୍କର ଖୁସି ପାଇଁ ମୁଁ ମୋ ବିଚାରଧାରାକୁ ବଦଳାଇ ଦେଇଛି। କିନ୍ତୁ କିଏ ହେଇପାରେ ସେ, ଯିଏ ଘରେ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ମୋ ପାଇଁ ଥିବା ଜାଗାକୁ ନିଜର କରିପାରିବ, ମୋ ପରିବାରକୁ ସେତିକି ଭଲ ପାଇପାରିବ ଯେତିକି ମୁଁ ପାଉଛି, ମୋ ସ୍ୱାମୀ, ମୋ ଛୁଆମାନଙ୍କୁ ସେତିକି ଆପଣାର କରିପାରିବ ଯେତିକି ମୁଁ ଆପଣାର କରିଛି ସେମାନଙ୍କୁ? କିଏ ହେଇପାରେ ସିଏ? କ'ଣ ଏମିତି କେହି ସତରେ ଏ ଦୁନିଆରେ ଅଛନ୍ତି ଯିଏ ମୋ ଅଭାବକୁ ଏ ପରିବାର ଭିତରେ ପୂରଣ କରିଦେଇପାରିବ, ମୋ ସ୍ମୃତିକୁ ସମସ୍ତଙ୍କ ମନରୁ ଲିଭେଇ ଦେଇପାରିବ? ଆଉ ଯଦି ଅଛି, ତାହେଲେ କେଉଁଠି ଅଛି ସେ? ଦୁନିଆରେ ସମସ୍ତଙ୍କର ବିକଳ୍ପ କେଉଁଠି ନା କେଉଁଠି ଭଗବାନ ସାଇତିକି ରଖିଥାନ୍ତି, କିନ୍ତୁ ମୋ କ୍ଷେତ୍ରରେ ମୋର ବିକଳ୍ପ ହିଁ ଯାହାକୁ ମୁଁ ଏ ଘରକୁ ଆଣିବାକୁ ଚାହୁଁଛି, କେଉଁଠି ଅଛି ସେ? ସେ କଥା ମୁଁ କେମିତି ଜାଣିବି? ବାବା, ମୋତେ ରାସ୍ତା ଦେଖ। ବାବା, ମୋତେ ରାସ୍ତା ଦେଖ।
ଆନି, କ'ଣ ହେଇଛି? ଏମିତି ରୁମ୍କୁ ଅନ୍ଧାର କରି ବସିଛ? ହେ, ହ୍ୟାଲୋ, କ'ଣ ହେଇଛି? କ'ଣ ଭାବୁଛ? ତମକୁ ତ ଦେଖିଲେ ଲାଗୁଛି ଏମିତି ତମେ ଗୋଟେ ପୁରା ଗଭୀର ଚିନ୍ତାରେ ବୁଡ଼ି ଯାଇଛ। Are okay? Any problem?
ନାଇଁ, କିଛି ନାହିଁ। ଏକା ଏକା ବୋର୍ ଲାଗିଲା ତ ସେଇଥିପାଇଁ ରୁମ୍କୁ ଅନ୍ଧାର କରିକି ବସିଯାଇଥିଲି।
Thank ଗଡ୍। କ'ଣ ହେଇଛି କ'ଣ ନାହିଁ ଏସବୁ ଭାବି ମୁଁ ସିରିୟସଲି ଡରି ଯାଇଥିଲି। ଚଲୋ ଆନି, ତମକୁ ସମସ୍ତେ ଡାଇନିଂ ଟେବୁଲରେ ୱେଟ୍ କରିଛନ୍ତି ଆଉ ମୋତେ ବହୁତ ଜୋରରେ ଭୋକ ହେଲାଣି। ମୁଁ ଜାଣିଛି ତମକୁ ବି ଭୋକ ଲାଗିଲାଣି। ପ୍ଲିଜ୍ ଆଉ ଲେଟ୍ କରନି, ଚାଲ ଚାଲ ଚାଲ।
ଚାଲ।
ଆସ।
ଆରେ, ସେଇଠି ଠିଆ ହେଇଛ? ଭିତରକୁ ଆସ, ଆସ।
ଆଜିଠୁ ଏ ରୁମ୍ ଖାଲି ରୁମ୍ ନୁହଁ, ଏ ଘର, ଗାଡ଼ି ଘୋଡ଼ା, ବିଜନେସ୍ ସବୁକିଛି ତମର।
ଏତେ ଦିନ ପରେ ଯାଇ ଗୋଟେ ବହୁତ ବଡ଼ ଜିତ୍ ହାସଲ ହେଲା ମୋର। ମୁଁ ଯାହା ଚାହୁଁଥିଲି ସେଇଆ ପୂରଣ କରିପାରିଛି। ଏବେ ସବୁ ସମ୍ପତ୍ତି ମୋର ରେ ବାପା।
ଆ ବାବା, ଆ ଚିକୁ ବାବା, ଆଜି ତମକୁ ମୁଁ ଗୋଟେ ବଢ଼ିଆ ଖୁସି ଖବର ଶୁଣେଇବି। ତମ ମନ ପୁରାପୁରି ଖୁସି ହେଇଯିବ। ବଢ଼ିଆ ଜିନିଷଟେ ଦେଖେଇବି। ଦେଖ।
ଆରେ ବାବା, ଦେଖ ଚିକୁ, ଖୁସି ଖବରଟା ହେଲା ତୋ ବାବା ଅନୁରାଧା ଆଣ୍ଟିଙ୍କୁ ବାହା ହେଇଛନ୍ତି। ଆଜିଠୁ ଅନୁରାଧା ଆଣ୍ଟି ତୋର ନୂଆ ମମି।
ଚିକୁ ବାବା, ଆସ, ମୋ ପାଖକୁ ଆସ, ଆସ।
ଯା ବାବା ଯା, ମାମା ପାଖକୁ ଯା ଯା। ଆରେ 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 ଚିକୁ, ଚିକୁ, କ'ଣ ହେଲା? ଆରେ କାନ୍ଦୁଛୁ କାହିଁକି? ଆରେ ମାରୁଛୁ ମତେ କ'ଣ ପାଇଁ? ଚିକୁ, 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 ଚିକୁ ଏମିତି କାନ୍ଦି କାନ୍ଦି ଦୌଡ଼ି ଚାଲିଗଲା କାହିଁକି?
କ'ଣ ଆଉ କରିଥାନ୍ତା ଚିକୁ? ଚିକୁ ଆଉ ଛୋଟ ପିଲା ହେଇକି ନାହିଁ ବିଜୁ ବାବୁ, ବଡ଼ ହେଇଗଲାଣି। ତା ବୟସର ପିଲା ହଠାତ୍ କ'ଣ ଆଉ ଗୋଟେ ସ୍ତ୍ରୀ ଲୋକକୁ ତା ମା ବୋଲି ସ୍ୱୀକାର କରିପାରିବ? କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବିଜୁ ବାବୁ। ମୁଁ ଚିକୁକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି ଯେ ସେ ମୋତେ ଖୁବ୍ ଶୀଘ୍ର ତା ମାମା ବୋଲି ଗ୍ରହଣ କରିନେବ।
ତମ ଉପରେ ମୋର ସେ ବିଶ୍ୱାସ ଅଛି ଅନୁରାଧା। ଠିକ୍ ଅଛି, ମୁଁ ଆସୁଛି। ମୋତେ ଏନି ଅଫିସ୍ ଯିବାକୁ ପଡ଼ିବ। ଗୋପାଳ, ଚାଲ।
ନାଚବାଲି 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 ନାଚବାଲି, କୋଟିପତି କୋଟିପତି ହେଇଗଲା ନାଚବାଲି। ଟଙ୍କା ଟଙ୍କା ଟଙ୍କା, ଏବେ ମୁଁ କୋଟି କୋଟି ଟଙ୍କାର ମାଲିକାଣୀ। ଆନି, ସେତେବେଳେ ସିନା ମୋ ପାଖରେ ଟଙ୍କା ନଥିଲା ବୋଲି ମୁଁ ତୋର କିଛି କରିପାରୁନଥିଲି, କିନ୍ତୁ ଏବେ ମୁଁ ତୋ ପାଖକୁ ବହୁତ ଶୀଘ୍ର ଆସୁଛି ତୋ ପରିବାରର ସର୍ବନାଶ କରିବା ପାଇଁ।
ଆଚ୍ଛା, ପ୍ଲାନ୍ ଅନୁସାରେ ସବୁ କାମ ଠିକଠାକ ଚାଲିଛି ତ?
Yes, boss.
Okay, ଶୁଣ, ତାହେଲେ କାଲି ସକାଳୁ ଆମେ ଗୋଟିଏ ପରେ ଗୋଟିଏ ଆନିକୁ ସରପ୍ରାଇଜ ଦେଇ ଚାଲିବା। ଓକେ, ଏ ଆମର ପ୍ଲାନ୍ ନା? ଆଚ୍ଛା, ଫାର୍ଷ୍ଟ ସରପ୍ରାଇଜ ତାହେଲେ ନିଶା ଦେବ।
Yes.
Okay, next surprise Aastha, ତାପରେ ରିଷି, ଲାଷ୍ଟ ସରପ୍ରାଇଜ ମୁଁ ଦେବି।
Okay boss.
ଆଚ୍ଛା ପଲ୍ଲବୀ, ତମ ଦାୟିତ୍ୱ ହେଲା ସମସ୍ତଙ୍କୁ ଠିକ୍ ଜାଗାରେ ନେଇକି ପହଞ୍ଚେଇବା, ହେଲା? କିନ୍ତୁ ଏ ଖବର ଯେମିତି କାହା କାନରେ ନ ପହଞ୍ଚେ, କେହି ଯେମିତି ଟିକେ ସୁରାଗ ନ ପାଆନ୍ତି। Please take care.
ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ମୋ କାମ ଠିକ୍ସେ ମ୍ୟାନେଜ୍ କରିନେବି।
Right.
ଦାଦା, ପାର୍ଟିରେ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି ତ?
ହଁ, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ବାକି କେତେ ଜଣ ଇମ୍ପୋର୍ଟାଣ୍ଟ ଲୋକ ରହିଯାଇଛନ୍ତି, ତାଙ୍କୁ ମୁଁ ପର୍ସନାଲି ଯାଇକି ଇନଭାଇଟ୍ କରିବି। ଓକେ?
ଓକେ।
ସୋ
ଆଚ୍ଛା, ଆଉ କିଛି ପ୍ଲାନିଂ?
ନାଇଁ, ଆଉ କିଛି ପ୍ଲାନିଂ ନାହିଁ। ଯାହା ଆମେ ପ୍ଲାନିଂ ଅଛି ବର୍ତ୍ତମାନ ପାଇଁ, ସେତିକି ଆମେ କରିବା ଠିକ୍ରେ, ସମସ୍ତେ ପରଫେକ୍ଟଲି କରିବ, ହେଲା? କେହି ଯେମିତି ଟିକେ ଭୁଲ ନ କର। Okay, so all set. ଚାଲ ଚାଲ, ରାତି ବହୁତ ହେଇଗଲାଣି, ଏବେ ଆମେ ଶୋଇପଡ଼ିବା, ହେଲା? ଯଦି ଆମେ ଏଠି ଚୁପ୍ ଚୁପ୍ କଥା ହେଉଛେ ବୋଲି ଆନି ଜାଣିଯିବ ନା, ସବୁ ପ୍ଲାନ୍ ବେକାର ହେଇଯିବ। ଚାଲ ଯିବା। ଓକେ, ଚାଲ। ଆରେ କ'ଣ?
ତମେ ବି ନା।
ତମେ ବି ଦେଖିବ।
ଡାଡି, ପଲ୍ଲବୀ ଆଣ୍ଟିଙ୍କ ମୁଣ୍ଡରେ ତମେ ଆଉ ଥରେ ମୁଣ୍ଡ ବି ଟିକେ ଢି କର ଶୀଘ୍ର।
ଆଉ ଥରେ ମୁଣ୍ଡ ବଢ଼େଇବି କ'ଣ ପାଇଁ?
ଆରେ ସେମିତି କରାଯାଏ ନା, ଯଦି କାହା ମୁଣ୍ଡ ଆଉ କାହା ସହିତ ବାଜିଗଲା ତାହେଲେ ତାଙ୍କୁ ତାଙ୍କ ସହିତ ଆଉ ଥରେ ଢି କରିବାକୁ ପଡ଼େ, ନହେଲେ ମୁଣ୍ଡରେ ସିଂହ ଉଠେ।
ଆଚ୍ଛା, ଏମିତି କଥା?
ହଁ, ଅବଶ୍ୟ ତମ ମୁଣ୍ଡରେ ସିଂହ ଉଠିଲେ ଆଦୌ ଭଲ ଲାଗିବନି, କିନ୍ତୁ ପଲ୍ଲବୀ ଆଣ୍ଟିଙ୍କ ମୁଣ୍ଡରେ ସିଂହ ଉଠିଲେ ବଢ଼ିଆ ଲାଗିବ।
ଆରେ ଆଉ ଥରେ ମୁଣ୍ଡ ଢି କରିଦିଅ।
ପଲ୍ଲବୀ, ଏମାନେ ଜମା ମାନିବେନି, ଆଉ ଥରେ କରିଦିଅ ପ୍ଲିଜ୍। ରେଡି, 1
2 3।
ବାସ୍ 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 ବାସ୍, ବହୁତ ବହୁତ ମସ୍ତି ହେଇଗଲା, ବହୁତ ହସ ହେଇଗଲା, ହେଲା। ଏବେ ସମସ୍ତଙ୍କର ମନେ ଅଛି କ'ଣ କରିବାର ଅଛି? ଚଲ ଏବେ ଶୋଇପଡ଼, ଚାଲ ଚାଲ ଚାଲ। ନାଇଟ୍।
Good night.
Good night. ଚାଲ ଚାଲ ଚାଲ।
Good night.
Good night.
Bye.